ମା ବାଉଁଶୁଣୀ ଦେବୀ ପାଉଁଜି ଝଣଝଣ କରି ରାତିରେ ବୁଲେ। ରାଉତି ନୂଆସାହି, ଗଞ୍ଜାମ। ଜଣେ ସ୍ତ୍ରୀ ଲୋକଙ୍କୁ ମା ରାତିରେ ସ୍ୱପ୍ନରେ ଦିବ୍ୟ ରୂପରେ ଦର୍ଶନ ଦେଇ କହିଲେ, ଝିଅ, ମୁଁ ରାତିରେ ଗାଁ ସାରା ବୁଲେ। ମା ସ୍ୱପ୍ନରେ ଆଉ କ'ଣ କହିଲେ ପୂଜାରୀଙ୍କଠୁ ଶୁଣନ୍ତୁ। ମାଙ୍କ ଚମତ୍କାର। ମାଙ୍କୁ କିଏ ଏତେ ବଡ଼ ନଦୀ ପାଣିରୁ ଉଦ୍ଧାର କରିଲେ? ହଁ, ଆପଣଙ୍କ ନାଁଟା କୁହନ୍ତୁ।
ନକୁଳ ଗୌଡ଼।
ଆଚ୍ଛା, ଏ କେଉଁ ଗାଁ, ଆଡ୍ରେସଟା କୁହନ୍ତୁ।
ରାଉତି ନୂଆ ସାହି।
ଟିକେ ଜୋରେ କହିବା।
ରାଉତି ନୂଆ ସାହି।
ଆଚ୍ଛା, ଏଇଠି କେଉଁ ମା, କେଉଁ ଠାକୁରାଣୀ ଅଛନ୍ତି?
ଇଏ ବାଉଁଶୁଣୀ ଦେବୀ।
ମା ବାଉଁଶୁଣୀ ଦେବୀ ଅଛନ୍ତି। ଏ ମା ବାଉଁଶୁଣୀ ଦେବୀ ଆଗରୁ କେଉଁଠି ଥିଲେ?
ନଦୀରେ ଭାସି ଆସିଥିଲେ।
ନଦୀରୁ ଭାସି ଆସିଥିଲେ। କିଏ ପ୍ରଥମେ ଦେଖିଲେ?
ପ୍ରଥମରେ ଆଉ ଜଣେ ଦେଖିଥିଲା, ସେ ନାହାନ୍ତି, କାଳ ହେବେ।
କାଳ ହେଇଗଲାଣି। ଭାସି ଆସି ଦେଖିଲେ ଆଉ ଗାଁ ଲୋକଙ୍କୁ ଜଣେଇଲେ।
ପିଲାମାନେ ଯାଇକି ସବୁ ଧରିକି ଆଇକିରି ଇଏ କରିଦେଇଥିଲୁ। 10-15 ବର୍ଷ ପରେ ଏବେ ମନ୍ଦିର ସବୁ ଲାଗିକିରି।
ଆଚ୍ଛା, ମା ଭାସି ଆସିଥିଲେ, ଲୋକଙ୍କୁ ଜଣେଇଲେ। 10-15 ବର୍ଷ ପରେ ଏଠି ସ୍ଥାପନ କରି ଏଠି ପୂଜାରେ କରୁଥିଲେ। ସେତେବେଳୁ ମନ୍ଦିର ହେଇନଥିଲା।
ମନ୍ଦିର ହେଇନଥିଲା।
ଏବେ ଧୀରେ ଧୀରେ ମନ୍ଦିରଟି ହେଲା, ଅନୁଷ୍ଠାନଟି ହେଲା। ଆଚ୍ଛା, କେବେ ମହାପ୍ରଭୁ ସ୍ୱପ୍ନ କାହାକୁ ସ୍ୱପ୍ନ ଦେଇଛନ୍ତି କାହାକୁ?
ମୁଁ ସ୍ୱପ୍ନ ଥିଲେ ତାଙ୍କେ କହିବା ହେଇଗଲାଣି। ଏବେ 2 ମାସ ତଳେ ଜଣଙ୍କୁ ସ୍ୱପ୍ନ ହେଇଥିଲା।
2 ମାସ ତଳେ ଜଣଙ୍କୁ ସ୍ୱପ୍ନ ହେଇଥିଲା। କିଏ, ପୁରୁଷ ନା ସ୍ତ୍ରୀ ଲୋକଙ୍କୁ?
ସ୍ତ୍ରୀ ଲୋକ।
ସ୍ତ୍ରୀ ଲୋକକୁ ସ୍ୱପ୍ନ ଏଇ ଗାଁର?
ଏଇ ଗାଁର।
ଏଇ ଗାଁର। କ'ଣ ହେଇଥିଲା ତାର ଅସୁବିଧା ନା କ'ଣ ମାନସିକ କରିଥିଲା, ସେଥିପାଇଁ ସ୍ୱପ୍ନ ହେଲେ?
ନାଇଁ, ମା ପ୍ରତ୍ୟେକ ଦିନ ଗାଁକୁ ଆସୁଛନ୍ତି ବୋଲି ସେ ଏମିତି କହିଲା।
ଆଚ୍ଛା, ମା ତାଙ୍କୁ ଦେଇ ସ୍ୱପ୍ନରେ ରାତିରେ କହିଲେ ଯେ ପ୍ରତ୍ୟେକ ଦିନ ମୁଁ ଗାଁରେ ବୁଲୁଛି, ଏହା ହିଁ କହିଲେ ନା ନାଇଁ? ସେ ସ୍ତ୍ରୀ ଲୋକ କେତେ ବୟସ ହେଇଥିବ?
ତାଙ୍କୁ 40 ପରେ ହବ, 45 15।
40-45 ପରେ ହେବ। ଆପଣ ଜଣେଇଲେ, ସମସ୍ତେ ଜଣେଇଲେ। ସେ ସ୍ତ୍ରୀ ଲୋକ ଅଛନ୍ତି?
ହୁଁ।
ଆଚ୍ଛା।
ତିଲ ଅଛନ୍ତି, ଆମେ ବଡ଼ କର୍ତ୍ତା, ଆଉ ଯୋଉ ହୁମରେ ପାଇଥିଲୁ ଆମେ।
ଆଚ୍ଛା।
ହଁ।
ଆଚ୍ଛା, ଆଉ କ'ଣ କହିଥିଲେ ମହାପ୍ରଭୁ ସ୍ୱପ୍ନ ନେଇ?
ନା, ଆଉ କିଛି କହିନାହାନ୍ତି।
ଆଉ କିଛି କହିନାହାନ୍ତି। କେତେ ବର୍ଷ ହେଲାଣି ଏ ମନ୍ଦିର ହେବାର?
ମନ୍ଦିର ତ ଏବେ ତ ଫାଲ୍ଗୁନ ମାସରେ, 23 ଫାଲ୍ଗୁନ ମାସରେ ହେଲା, ପୂର୍ଣ୍ଣମୀ ଥିଲା 3 ଦିନ।
ଆଚ୍ଛା, ଆଉ ଏଇଠିକାର ପରମ୍ପରା କ'ଣ ଅଛି?
ଆଉ କିଛି ସମ୍ପରିବାର କିଛି ନାହିଁ ଆମର।
କିଛି ନାହିଁ।
ଖାଲି ସବୁ ଦାତାମାନଙ୍କୁ ମାଗ ଯାଚ କରିକି।
ଆମ ଗାଁ ଲୋକ ଆମେ ଭେଟିକିରି ଆମେ ସିଆକା କରୁଛୁ ମାଘ ଯାଚ କରିକିରି।
ଆଚ୍ଛା, ନାଇଁ, ଏଇଟା ପର୍ବପର୍ବାଣି କ'ଣ ହେଉଛି ନା ସେମିତି କିଛି ନାହିଁ?
ପର୍ବପର୍ବାଣି ହବ।
ଏବେ ଏଇଠି ପିଲାଟାର ବର୍ଷ ପୁରିଲା, ସିଏ ଏଇଠି ରନ୍ଧେଇଲା, ରନ୍ଧା
24 ପ୍ରହର କଲୁ, 24 ପ୍ରହର କଲୁ, ଅନ୍ନ ଯଜ୍ଞ, ନାମ ଯଜ୍ଞ, ଘୃତ ଯଜ୍ଞ, ଜ୍ଞାନ ଯଜ୍ଞ ସବୁ କରା।
କ'ଣ ସବୁ ପ୍ରସାଦ ତିଆରି ହେଉଛି?
ପ୍ରସାଦ ବୋଲେ ସକାଳୁ ବାଳ ଭୋଗ ହେଉଛି, ଚୁଡ଼ା, ଚିନି ଆଉ କଦଳୀ। ଆଉ 11ଟା ପରେ ଇଏ କରାହେଉଛି, ଅନ୍ନ ଭୋଗ ହେଉଛି।
ଆଉ ଏବେ
ତାଠାରୁ ଏବେ ମହାପ୍ରଭୁ ବାଳ ଭୋଗ ହବ।
ଆଚ୍ଛା, ଠାକୁରାଣୀଙ୍କ ନାଁ ମା ବାଉଁଶୁଣୀ?
ହଁ, ଭଗବତୀ ବାଉଁଶୁଣୀ।
ମା ଭଗବତୀ ବାଉଁଶୁଣୀ। ତାହେଲେ ମା ଭଗବତୀ ବାଉଁଶୁଣୀ ବୋଲି କେମିତି ନାଁଟା ହେଲା, ନା ଆପଣ କେହି ଦେଇଛନ୍ତି ବାଉଁଶୁଣୀ ବୋଲି?
ନାଇଁ, ସେଇ ବାଉଁଶ ବୁଦା ତ।
ବାଉଁଶ ମୂର୍ତ୍ତିଟା ଭାସି ହେଇଥିଲା।
ବାଉଁଶ ମୂର୍ତ୍ତି ଭାସି ଯାଇଥିଲା? ବୁଝିପାରିଲିନି, ଆଉ ଟିକେ ଭଲ କହିବେ ବୁଝେଇ। ବାଉଁଶ
ବାଉଁଶର ଗୋଟେ ମୂର୍ତ୍ତି ଭାସି ଆସିଥିଲା।
ବାଉଁଶ ଉପରେ ମୂର୍ତ୍ତିଟା ଭାସି ଆସିଥିଲା। ଆଚ୍ଛା, ବାଉଁଶ ବୋଇଲେ କ'ଣ କାଠ ନା ଏମିତି?
କାଠ, ବାଉଁଶ ବୁଦା କଣ ଦେଖୁନ?
ଆଚ୍ଛା, ଆଉ ସେ ବାଉଁଶ ବୁଦାଟା ଭାସି ଭାସି ଆସୁଥିଲା, ମହାପ୍ରଭୁ ତା ଉପରେ ଥିଲେ। ଆଚ୍ଛା, ସେ ଉପରେ ଥିଲେ, ଜଣେ ଦେଖିଲା, ଦେଖିବା ଯୋଗୁଁ ସେ ମାଆଙ୍କୁ ଉଦ୍ଧାର କରିକିରି ଆଣିଲା, ଲୋକଙ୍କୁ ଜଣେଇଲା। ଆଣିକିରି କୋଉଠି, ଏଇଠି କୋଉଠି ସ୍ଥାପନ କଲେ?
ବାହାରେ ରଖା ହେଇଥିଲା।
ଗଛ ମୂଳ ଆକା ଥିଲେ।
ଏଇଟା କୟା ଗଛ ନା କଣ?
ନାଇଁ, ଏ ଉସ୍ତ ମୂଳି।
ଆଚ୍ଛା, ଓସ୍ତ ଗଛ ମୂଳେ ଥିଲେ ମହାପ୍ରଭୁ।
ବର ଉସ୍ତ ସେଇଟା ଅଛି।
ହଁ, ଧୀରେ ଧୀରେ ମାଆଙ୍କ ମହିମାରେ କିଛି ହେବାରୁ ଏଠି ମା ବସେଇଲେ। ତାହେଲେ ଏଇ ମୂର୍ତ୍ତି ଭାସି ଭାସି ଆସିଥିଲେ?
ନା, ଏଇ ମୂର୍ତ୍ତି ନାହିଁ, ଏଇ ମୂର୍ତ୍ତି ଆମେ
ତାଙ୍କର ବିଗ୍ରହ ମୂର୍ତ୍ତି କୋଉଟା?
ବିଗ୍ରହ ମୂର୍ତ୍ତିଟା ସେଟାକୁ ବାଉଁଶଟା ତ ସେଟା ରହିବ କି?
ଆଚ୍ଛା।
ସେଟା ରହିବନି।
ନା।
ତାକୁ ଗୋଟେ ଦୁର୍ଗା ମୂର୍ତ୍ତି ଆଣିଥିଲୁ। ବାଉଁଶ ଆଣିକିରି ସେଟା ପୂଜା କରିକିରି ସେ ବାହାରେ ଥିଲେ। ସେଇଟାକୁ ଦବକୁ କେମିତି ହେଲା, ତାଙ୍କର ହାତଟା ଭାଙ୍ଗିଗଲା। ସେ ପଥର ମୂର୍ତ୍ତିର ହାତ କିଏ ଭାଙ୍ଗିଲା କି ସେ ଭାଙ୍ଗିଲା, ସେ କଥା କହିପାରୁନୁ। ପ୍ରାୟତଃ ଦେଖିଲେ ପଣ୍ଡିତକୁ ଆଣିଲୁ ରଖେଇକିରି, ତାଙ୍କୁ ଦେଖିଲେ, ବୋଲେ ଏଇ ମୂର୍ତ୍ତି ତାଙ୍କ ପାଖରେ ରହିବନି। ତାକୁ ନେଇକିରି ସମୁଦ୍ରରେ ବିସର୍ଜନ କରିବାର ଅଛି, ନହେଲେ ପାତାଳି କରିବାର ଅଛି। ବୋଲେ ତାକୁ ସେଇଠି ପାତାଳି କରିଦେଇକିରି ବୋଲେ ସେଇଠି ଗୋଟେ ତୁଳସୀ ଗଛ ଲଗେଇଦେବ, ଗୋଟେ ଚଉଁରା କରିଦେବ। ସେ ପୂଜା ପାଇବ, ମହାପ୍ରଭୁ ଏଠି ପୂଜା ପାଇବ।
ଭକ୍ତମାନେ ଆସନ୍ତି?
ହୁଁ।
ମାନସିକ ପୂରଣ ହୁଏ?
ହୁଁ।
ଆଚ୍ଛା, ମାଆଙ୍କ ପାଖରେ ଯଦି କିଏ ମାନସିକ କରିଗଲେ କ'ଣ କେମିତି ମାନସିକ କରନ୍ତି?
ଯାହାର ଇଚ୍ଛା ଯାହା ଅଛି ମାନସିକ କରିବ ଆଉ।
ଯାହା ଇଚ୍ଛା, ଯିଏ ଯାହା ଯେମିତି ଦେହ ହାତ ଦବ ମାଆଙ୍କୁ ଆଉ। ଆଚ୍ଛା, ଆପଣ ଏଇଠି ରହୁଛନ୍ତି ନା ଘରକୁ ଯାଉଛନ୍ତି ଏଠି?
ଘରକୁ ଯାଉଛୁ।
ଆଚ୍ଛା, ଏଇଠି କେହି ରହୁନାହାନ୍ତି?
2 ଜଣ 2 ଜଣ ନାଖେ ଶୋଉଛନ୍ତି।
ଆଚ୍ଛା, କେତେବେଳେ ଲୋକମାନେ କହିବା କଥା ଶନିବାର, ମଙ୍ଗଳବାର ଏଇସବୁ ବାରରେ ଏକା ଦେବୀମାନେ ବୁଲନ୍ତି। କେବେ ଝଣଝଣ ଶବ୍ଦ କ'ଣ ଏମିତି ଶୁଣିଛନ୍ତି ନା ସେମିତି କିଛି ଶୁଣିନାହାନ୍ତି?
ଆମେ ଶୁଣିନୁ କୋଉଦିନ।
ଖାଲି ଜଣଙ୍କୁ ସ୍ୱପ୍ନ ହେଇଥିଲା ଆଲିକିରି ଆକାଶ ନା ଶୁଣିଛୁ ଆଉ।
ହଁ, ଖାଲି ଜଣଙ୍କୁ ସ୍ୱପ୍ନ ହେଇଥିଲା ଯେ ମା ବୁଲନ୍ତି।
ହଁ, ମହାପ୍ରଭୁ ଗାଁକୁ ଯାଇକିରି ବୁଲନ୍ତି।
ଆଚ୍ଛା, ହଉ, ଧନ୍ୟବାଦ।